ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ଦାବିରେ ଓଡ଼ିଶା ଜନ ସଚେତନତା ମଞ୍ଚର ଆବାହକ ସତ୍ୟବ୍ରତ ଦାସ ପଦଯାତ୍ରାରେ ଆସି ରଣପୁର ବ୍ଲକରେ ପହଞ୍ଚିଛନ୍ତି। ତାଙ୍କୁ ରଣପୁରର ପଞ୍ଚଦଳ ପଡ଼ିଆରେ ଥିବା ଶହୀଦ ରଘୁ ଦିବାକରଙ୍କ ସ୍ମୃତିପୀଠରେ ଆଞ୍ଚଳିକ ସାମ୍ବାଦିକ ସଂଘ, ରଣପୁର ପ୍ରେସ୍ କ୍ଲବ, ଯୁବଶକ୍ତି ଓଡ଼ିଶା ଏବଂ ଲୋକ ପ୍ରତିନିଧିମାନଙ୍କ ତରଫରୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ବିକାଶର ଧାର ଓ ଓଡ଼ିଶାର ଉନ୍ନତି ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରଣପୁର ବ୍ଲକ ବିଡିଓ ପଞ୍ଚାନନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ସତ୍ୟବ୍ରତ ଦାସ ଗତବର୍ଷ ଜୁଲାଇ 10 ତାରିଖ 2019 ମସିହାରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରାରେ ବାହାରିଥିଲେ। ଓଡ଼ିଶାର 314ଟି ବ୍ଲକକୁ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ବର୍ତ୍ତମାନ 498 ଦିନରେ 8700 କିଲୋମିଟର ରାସ୍ତା ଅତିକ୍ରମ କରି 276 ବ୍ଲକ ଆଭିମୁଖ୍ୟ ରଣପୁର ବ୍ଲକରେ ପହଞ୍ଚିଥିଲେ। ସତ୍ୟବ୍ରତଙ୍କ ଏଭଳି ପଦକ୍ଷେପକୁ ଜନସାଧାରଣ ପ୍ରଶଂସା କରିଛନ୍ତି।
ସାର୍, ମୋ ନାଁଟା ହେଲା ସତ୍ୟବ୍ରତ ଦାସ। ଘରଟା ଆଜ୍ଞା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ଵତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଓଡ଼ିଶାର 314 ବ୍ଲକକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେଉଛି। ତା ସହ ମୋର ସଂଘର୍ଷ ଜାରି ରହିଛି କି ଏ ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ମୁଖ୍ୟତଃ ମୁଁ ଏ ପଦଯାତ୍ରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି ଜୁଲାଇ 10, 2019 ମସିହାରୁ। ଯାଜପୁର ବାହାରି ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକ ପହଞ୍ଚି ସାରିଛି ଏବଂ ତାପରେ କଟକ ଜିଲ୍ଲାରେ ଆସି ଦୁଇଟି ବ୍ଲକ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି, କଟକର ଆଠଗଡ଼ ଏବଂ ବାଙ୍କି ସବ୍ ଡିଭିଜନର। ଏବଂ ଏବେ ଆସି ଆପଣଙ୍କର ନୟାଗଡ଼ ଜିଲ୍ଲାରେ ମୋ ପଦଯାତ୍ରା ଚାଲିଛି ଏବଂ ନୟାଗଡ଼ ଜିଲ୍ଲାର ମଧ୍ୟ ସମସ୍ତ ବ୍ଲକ ରଣପୁର ବ୍ଲକକୁ ମିଶାଇ ପହଞ୍ଚି ସାରିଛି। ଆଜି ସୁଦ୍ଧା ମୋର ପଦଯାତ୍ରା ପହଞ୍ଚି 498 ଦିନରେ ଏବଂ ଏ 498 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 276ଟି ବ୍ଲକ ପହଞ୍ଚି ପାରିଛି ରଣପୁର ବ୍ଲକକୁ ମିଶାଇ। ୟା ମଧ୍ୟରେ 8700 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶା 314 ବ୍ଲକ ପହଞ୍ଚିବା ପାଇଁ।
ରଣପୁର ବ୍ଲକ ପ୍ରତିନିଧି ସନ୍ତୋଷ ମହାନ୍ତିଙ୍କ ସହ ନୟାଗଡ଼ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।